ଭୁବନେଶ୍ବରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆର ଗେଟୱେ ହେବାକୁ ଯାଉଛି ଓଡ଼ିଶା। ରାଜ୍ୟରୁ ସିଧାସଳଖ ବିମାନ ଉଡ଼ାଣ ପରେ ରାଜ୍ୟକୁ ନିବେଶ କ୍ଷେତ୍ରରେ ବ୍ୟାପକ ସଫଳତା ମିଳିବ। ପୂର୍ବରୁ ସିଧାସଳଖ ଦୁବାଇକୁ ବିମାନ ଚଳାଚଳ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ଟିକେଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମାସ 15 ତାରିଖରେ ପ୍ରଥମ ବିମାନ ଭୁବନେଶ୍ବରରୁ ଦୁବାଇ ଯିବ। ତେବେ ଇଏ ବଡ଼ ସୂଚନା ରହୁଛି, ଭୁବନେଶ୍ବରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆର ଗେଟୱେ ହେବାକୁ ଯାଉଛି ଓଡ଼ିଶା। ରାଜ୍ୟରୁ ସିଧାସଳଖ ବିମାନ ଉଡ଼ାଣ ପରେ ରାଜ୍ୟକୁ ନିବେଶ କ୍ଷେତ୍ରରେ ବ୍ୟାପକ ସଫଳତା ମିଳିବ। ପୂର୍ବରୁ ସିଧାସଳଖ ଦୁବାଇକୁ ବିମାନ ଚଳାଚଳ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ଟିକେଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମାସ 15 ତାରିଖରେ ପ୍ରଥମ ବିମାନ ଭୁବନେଶ୍ବରରୁ ଦୁବାଇ ଯିବ।